ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳା ଆପଣମାନଙ୍କୁ ସ୍ୱାଗତ କରୁଛି। ଏଥର ଏମିତି ଏକ ଭିଡ଼ିଓ ଦେଖେଇବି, ସ୍ୱତନ୍ତ୍ର ଭିଡ଼ିଓ, ଯେଉଁଟାକି ଶୀତଳ ଷଷ୍ଠୀରେ ଆମ ଗାଁରେ ହେଇଥିଲା। ତ ଆମ ଗାଁରେ ଏବେ ଶୀତଳ ଷଷ୍ଠୀରେ ପ୍ରାୟତଃ ହୁଏନି। ଏଇଟା ମୁଁ ଭାବୁଛି ଏଇଟା ମୋ ପାଇଁ ପ୍ରଥମ, ଆଗରୁ ହେଇଥାଇପାରେ। ତ ଆମ ଗାଁର ପୌରାଣିକ ନାଟକ ଯେଉଁଟାକି ରାମାୟଣ, ରାଜୁ ରେଡ଼୍ଡି ସାର୍ ଆସି ଯେଉଁ ସିଂହପୁର ମଇଦାନରେ ଯେଉଁ ମାନେ ନାଟକ ପରିବେଷଣ କଲେ, ଏହା ଅତ୍ୟନ୍ତ ଖୁସି ଆଉ ସମସ୍ତଙ୍କୁ ଆନନ୍ଦିତ କରିଛି। ଲୋକ ଗହଳି କଥା ଯଦି କହିବା, ତାହେଲେ ନିହାତି ଭାବେ ପ୍ରବଳରୁ ଅତି ପ୍ରବଳ। ଆଉ ଆପଣମାନେ ଜାଣିଥିବେ, ରାମାୟଣ ଲାଗିଛି ମାନେ ଲୋକଙ୍କର ଚାହିଦା ତ ନିହାତି ଭାବେ ରହିଛି। ତ ଚାଲନ୍ତୁ ଏବେ ଆମେ ଦେଖିବା ସିଂହପୁର ମାଟିରେ, ଏ ସିଂହପୁର ମଇଦାନରେ ରାଜୁ ରେଡ଼୍ଡି ସାରଙ୍କର ଲବଣୀ ଚୋରର। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ପରିକ୍ରମା, ଯେଉଁଟାକି ହର ଆଉ ପାର୍ବତୀଙ୍କୁ ଗ୍ରାମ ପରିକ୍ରମା କରାଯାଉଛି। ରାତ୍ରର ନାଟକ ବିଷୟରେ ଆସନ୍ତୁ ନଜର ପକାଇବା ଲବଣୀ ଚୋର ଉପରେ।
ଆମକୁ ଟିକେ ଦହି ଦୁଧ ଦିଅ।
ରୁହ, ବାହାର କରୁଛି ପରା। ଏଇ ନିଅ, ନିଅ, ନିଅ। କହିଲ କହିଲ, କେମିତି ଲାଗୁଛି?
ଭାରି ମଜା ଲାଗୁଛି।
ଏବେ ଦେଖ ମୁଁ କଣ କରୁଛି।
ଦଧି ଭାଣ୍ଡ ଭାଙ୍ଗିଣ ସେ ଆନନ୍ଦରେ। ହଳି କରି ଦହି ଦୁଧ ସର ଖାଇଲେ ଜଳ ଘେନି ଧର ଧର, ଜଳ ଘେନି ଧର।
ଯଶୋବନ୍ତୀ ରାଣୀ ଧୀରେ ଧୀରେ ପ୍ରବେଶ ହୋଇଲେ। କରେ ଛାତ ଧରି ଯଶୋବନ୍ତୀ ରାଣୀ, କରେ ଛାତ ଧରି ଯଶୋବନ୍ତୀ ରାଣୀ, ଧୀରେ ଧୀରେ ପ୍ରବେଶ ହଇରେ କାହ୍ନୁ, ଶିକା ଉପରେ ଦହି ଦୁଧ ସର ଲବଣୀ ଥିଲା, କିଏ ଚୋରି କରି ଖାଇଛି କହିଲୁ ବାପା?
ନାହିଁ ମା, ମୁଁ ଖାଇନି, ସବୁ ବଳରାମ ଭାଇ ଖାଇ ଦେଇଛନ୍ତି।
ଆରେ ଆରେ ଆରେ, କାହିଁ ଏମିତି କରି କଜିଆ କରୁଛ କିରି? ଏଇଠି ମୋର କାହ୍ନୁଟା ଥିଲା, କୁଆଡ଼େ ଗଲା କିରି? କାହ୍ନୁ, କାହ୍ନୁରେ, ତୁମ ସଖା କଣ୍ଢେଇକୁ ଦେଖିନୁ ମା, ଆମେ ଜମା ଦେଖିନୁ। ଅଇରେ ମଧୁମଙ୍ଗଳ, ତୁମ ସଖା ନଟକୁଟିଆକୁ ଦେଖିଛ?
ଆସିଗଲା, ଆସିଗଲା, ରାକ୍ଷସ ବକାସୁର ଆସିଗଲା।
ତ କ୍ଷମା କରିବେ, ମୁଁ ବକାସୁରଟାକୁ ବଧ କରିବାର ଦେଖାଇ ପାରିଲିନି, କାହିଁକି ନା ଭାଇ ଯେଉଁ ପ୍ରକାର ବାଣ ଫୁଟଉଛନ୍ତି, ମାନେ ବିଶ୍ୱାସ କରନ୍ତୁ, ମୁଁ ଚାଲିଥିଲା କ୍ୟାମେରା ରେକର୍ଡ଼ିଂ, ସେଇ ସମୟରେ ହଠାତ୍ କିନା ଗୋଟେ ବାଣ ମୋ ଉପରକୁ, ମୋ ମାନେ ଡ୍ରେସ୍ ଉପରକୁ ପଳେଇ ଆସିଲା। ମୁଁ ସେଇ ସମୟରେ ମୋବାଇଲର ମାନେ ତଳେ ପକାଇ ଦେଇଥିଲି। ଆଉ ଯଦିଓ କିଛି ମୋବାଇଲ କିଛି ପ୍ରୋବ୍ଲେମ୍ ହେଇନି, କିନ୍ତୁ ସେଇଠୁ କଟିଗଲା। ତାପରେ ଆଉ କ'ଣ, ମାନେ ଆପଣ ତ ଜାଣିଥିବେ, ମାନେ ଡିଆଁ ଉଚା ହେଇକି ତୁରନ୍ତ ସେ ବକାସୁରକୁ ବଧ କରିଦେଲେ। କିନ୍ତୁ ମୁଁ ବର୍ତ୍ତମାନ ମୋର ସେ ଯେଉଁ ନିଆଁରେ ମୁଁ ନିଜକୁ ନିଜେ ବଧ ହେଇଗଲି ଆଉ କରିପାରିଲିନି। ତ ସେଥିପାଇଁ ମୁଁ ଦୁଃଖିତ। ଆପଣମାନେ ଦେଖିଲେ ଏଇ ଯେଉଁ ଲବଣୀ ଚୋର, ତ ଯେତିକିଟା ଦେଖେଇଲି ଏତିକି ହିଁ ମୋ ପାଖରେ ଥିଲା ଆପଣମାନଙ୍କୁ। ଏଇଟା ଥିଲା ଗୋଟେ ମେସେଜ୍। ଆଉ ସିଙ୍ଗପୁରରେ ଶୀତଳ ଷଷ୍ଠୀ ପାଇଁ ଯେଉଁ ରାମାୟଣ, ବହୁତ କିଛି ସିନ୍ ବାକି ରହିଗଲା, ଯେହେତୁ ମୁଁ ଦେଖେଇ ପାରୁନି। ତ ଆଶା କରୁଛି ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି। ରହିଲି, till then take care, love you, bye bye.
ఎలా విడిచి బతకనే పిల్లారా.